ତେବେ ଦର୍ଶକ ବନ୍ଧୁ, ଶାଶୁଘରକୁ ଫେରିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଶାଶୁଘରକୁ ଫେରିବା ପରେ ନୂଆ କରି ଆଉ ଥରେ ସଂସାର ଆରମ୍ଭ କରିବେ। ସେମାନଙ୍କ ଜୀବନ କାହାଣୀ ପୁଣି ଥରେ ଆରମ୍ଭ ହେବ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର। ଦର୍ଶକ ବନ୍ଧୁ, ଏହାରି ଭିତରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ ଧୀରେ ଧୀରେ ବଦଳିଛି। ସେ ମଧ୍ୟ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ନିଜ ଘରକୁ ଫେରାଇବା ପାଇଁ ଏବେ ମନସ୍ଥ କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, କୋର୍ଟ ଶୁଣାଇଲେ ରାୟ। ତେବେ କୋର୍ଟଙ୍କ ରାୟ ଅନୁସାରେ ପୁଣି ଆଉଥରେ କେବେ ଛାଡ଼ପତ୍ର ହେବନି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିଙ୍କର। ଏଇଥିରେ ବର୍ତ୍ତମାନ ସମୟରେ ଏବେ କୋର୍ଟରେ ଯେଉଁ ମାମଲା ଫାଇଲ୍ କରିଥିଲେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ, ତାହାକୁ ବର୍ତ୍ତମାନ ସମୟରେ ମାନ୍ୟବର କୋର୍ଟ ଖାରଜ କରିଛନ୍ତି ଏବଂ କୋର୍ଟଙ୍କ ନିୟମ ପରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। କାହିଁକି ନା ଆଉ କେବେ ବି ଅଭିନେତା ଅନୁଭବ ମହାନ୍ତି ଡିଭୋର୍ସ ଦେଇପାରିବେନି ଅଭିନେତ୍ରୀ ବର୍ଷାଙ୍କୁ, ଆଉ ପୁଣି ଥରେ ସେ ଫେରାଇ ଆଣିବେ ଅଭିନେତ୍ରୀ ବର୍ଷାଙ୍କୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ କୋର୍ଟ ଯାଇ ଯାଇ ଏବେ କୁଆଡ଼େ ବିରକ୍ତ ହୋଇସାରିଲେଣି ଅଭିନେତ୍ରୀ ଅନୁଭବ ମହାନ୍ତି। ଯାହା ଶୁଣିବାକୁ ମିଳୁଛି, ସେ ଆଉ କେବେ ବି ବର୍ଷାଙ୍କ ଏଗନେଷ୍ଟରେ ବର୍ତ୍ତମାନ ସମୟରେ କୋର୍ଟରେ ଆଉ କେସ୍କୁ ଲଢ଼ିବେ ନାହିଁ। ତେବେ ଅଭିନେତା ଅନୁଭବ ମହାନ୍ତି ମନ ବଦଳିବା ପରେ ପୁଣି ଥରେ ସେ ଅଭିନେତ୍ରୀ ବର୍ଷାଙ୍କୁ ଫେରାଇ ଆଣିଲେ ତାଙ୍କ ଘରକୁ। ଦର୍ଶକ ବନ୍ଧୁ, ପୁଣି ଥରେ ଫେରିବେ ଶାଶୁଘରକୁ ଆପଣଙ୍କର ପ୍ରିୟ ଅଲିଉଡ଼ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଆଉ ଅଲିଉଡ଼ର ଦୁଇ ଷ୍ଟାର ଦମ୍ପତି ପୁଣି ଥରେ ଏକାଠି ହେବେ।